ନିର୍ବାଚନ ପୂର୍ବରୁ ୟୁପିରେ ଏସ୍ପି ବିଏସ୍ପି ମଧ୍ୟରେ ମହାମେଣ୍ଟ। ବିଜେପିକୁ ଚେକ୍ ଦେବାକୁ ଏକାଠି ଲଢ଼ିବେ ମାୟାବତୀ ଓ ଅଖିଳେଶ। 38ଟି ଲେଖାଏଁ ଆସନରେ ପ୍ରାର୍ଥୀ ଦେବେ ଦୁଇ ଦଳ। ବିଜେପି କହିଲା ପଡ଼ିବନି ପ୍ରଭାବ। ଦିଲ୍ଲୀରେ ବିଜେପିର ଜାତୀୟ ପରିଷଦ ବୈଠକ। ଶେଷ ଦିନରେ ବିଧାନସଭା ନିର୍ବାଚନ ହାରର ସମୀକ୍ଷା। ସାଧାରଣ ନିର୍ବାଚନ ପାଇଁ ବି ପ୍ରସ୍ତୁତ ହେଉଛି ରଣନୀତି। ନେତା ଓ କର୍ମୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଆସନ୍ତା 25ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। କଟକ ନୁହେଁ, ଭୁବନେଶ୍ୱରରେ ହେବ ସାଧାରଣ ସଭା। ସିଭିଲ ସୋସାଇଟି ଏବଂ ବୁଦ୍ଧିଜୀବୀଙ୍କୁ ଭେଟିବେ କଂଗ୍ରେସ ଅଧ୍ୟକ୍ଷ। ସୂଚନା ଦେଲେ ପିସିସି ସଭାପତି। ଜାନୁଆରୀ 26 ସୁଦ୍ଧା କାଳିଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନିୟମିତ ନେଣଦେଣ କରୁଥିବା 12,40,000 ଚାଷୀ ହେବେ ଉପକୃତ। ମନ୍ତ୍ରୀ କହିଲେ, ଚାଷୀଙ୍କ ଆବେଦନ ପରେ ହିଁ ଟଙ୍କା ପଠାଯିବ। ପାରାଦୀପ ନିକଟ ସମୁଦ୍ରରୁ ବୋଟ୍ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ଅଭିଯୋଗ, କୋଷ୍ଟଗାର୍ଡ ଗୁଳିମାଡ଼ରେ ହୋଇଛି ମୃତ୍ୟୁ। ତଦନ୍ତ ନିର୍ଦ୍ଦେଶ ଦେଲେ କୋଷ୍ଟଗାର୍ଡ ଡିଆଇଜି। ଏବଂ ବଲାଙ୍ଗୀର ତୁରେକେଲା ବ୍ଲକରେ ହାତୀ ଉପଦ୍ରବ। ଘର ବାହାରେ ଧାନ ଖାଇବା ସହ ନଷ୍ଟ କଲେ କଦଳୀ ଚାଷ। ଏଣେ କଟକ ସମ୍ବଲପୁର NH 55ର ବାଳିରେ ହାତୀ ପଲ, ଯାତ୍ରୀ ଭୟଭୀତ।